ମୋ ନାଁ ସୁକାନ୍ତି ବେହେରା, ବାଂଶରିଆ ହଟିଆପଡ଼ାରେ ମୁଁ ଆଶାକର୍ମୀ। ମୁଁ ଧନ୍ୟବାଦ ଦେବି ଆମର କୋରନ୍ଦ ପଞ୍ଚାୟତରେ ସମିତି ସଭ୍ୟ ଏବଂ ସରପଞ୍ଚ ମହୋଦୟଙ୍କୁ। ଆଜି ଏତେ ବଡ଼ ଉତ୍ସବ ମହୋତ୍ସବରେ, ଆଜି 75ତମ ସ୍ୱାଧୀନତା ଦିବସରେ ଆଜି ଏତେ ବଡ଼ ଉତ୍ସବ କରିଛନ୍ତି। ଯାହା ହଉ, ଆମର ଆଶାକର୍ମୀ ଭାବେ ଏବଂ ଅଙ୍ଗନବାଡ଼ି ଦିଦି ଏବଂ ଆମର ପୂର୍ବତନ ହେଡ଼ମାଷ୍ଟର ବା ପୂର୍ବତନ ଆମର ସାଂସ୍କୃତିକ କଳା ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହା ହଉ ସାଂସ୍କୃତିକ କଳା ବା ସେମାନେ ଆଜି ରିଟାୟାରମେଣ୍ଟ କରିଥିବା ଆମର ଶିକ୍ଷକ ମହୋଦୟ, ସେମାନେ ଯାହା ହଉ ଏମାନେ ଆସି ନିଜକୁ ଧନ୍ୟ କଲେ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ତାଙ୍କର ଜୀବନର ଗତିପଥର କେତେ ଅନେକ ଦୁଃଖ ଯାହା ସହିଛନ୍ତି, ସେମାନଙ୍କୁ ଆଜି ତାଙ୍କରେ ବି ମଧ୍ୟ ଶିକ୍ଷକ ଯେଉଁ ତାଙ୍କର ପ୍ରେରଣା ଦେଇଥିବାର ଆଜି ଛାତ୍ରଛାତ୍ରୀମାନେ ମହାନ ବହୁତ ଉପରକୁ ମଧ୍ୟ ତାଙ୍କର ଯାଇଛନ୍ତି। ହୁଏତ 100ରୁ 50 ଜଣ ଭାଗ ମଧ୍ୟ ଟିଚର କିମ୍ବା କିଏ ଲେକ୍ଚର ଯାହା କିଛି ନା କିଛି ସେମାନେ ମାନେ ନିଜକୁ ତ ଗର୍ବ କରି ହେଇପାରିଛନ୍ତି। ତେଣୁକରି ମୁଁ ଆଶା ଭାବରେ କହିବି, ଯାହା ହଉ ଏ ଆମର ଯେଉଁ କୋରନ୍ଦ ପଞ୍ଚାୟତ ଏଇ ଯେଉଁ ନୂଆ ନିଷ୍ପତ୍ତି ନେଇଛନ୍ତି, ଯାହା ହଉ ଏଇଟା ବହୁତ ମନଛୁଆଁ।
ଆଜିର କାର୍ଯ୍ୟକ୍ରମ ହେଉଛି 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି ଆମ ଦେଶରେ, ଏ ଅମୃତ ମହୋତ୍ସବ। ଏ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଆମେ ଗୋଟେ ଚିନ୍ତାଧାରା କରିଛୁ। କୋରନ୍ଦ ପଞ୍ଚାୟତର ଯେଉଁ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଚିନ୍ତା କରିଛୁ ଯେଉଁମାନେ ସୋସିଆଲ ୱାର୍କ କାମ କରୁଛନ୍ତି, ଯେଉଁମାନେ ଶିକ୍ଷାବିତ୍, ଯେଉଁମାନେ ପ୍ରତିରକ୍ଷା ବିଭାଗରେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ହେଲ୍ଥ କ୍ୟାମ୍ପରେ, ଯେଉଁମାନେ ଥିଲେ ରିଟାୟାରମେଣ୍ଟ, ସେମାନଙ୍କୁ ଆମେ ବିଭିନ୍ନ ବର୍ଗରେ, ଛଅଟି ବର୍ଗରେ ଆମେ ସମ୍ବର୍ଦ୍ଧିତ କରୁଛୁ। ସମ୍ବର୍ଦ୍ଧିତ କରିବାର କାରଣ ହେଲା ଏସବୁ ସମାଜର ମୁଖ୍ୟ ସ୍ରୋତକୁ, ସମାଜର ଯେଉଁଟା ଆଗକୁ ବଢ଼ିବ, ସମାଜ କେମିତି ଆଗକୁ ବଢ଼ିବ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ବଢ଼ିବ। ଲୋକମାନେ ପଛରେ ରହିଯାଉଛନ୍ତି। ଆମେ ଯେଉଁମାନେ ରିଟାୟାରମେଣ୍ଟ ଅଛନ୍ତି, ଯେଉଁମାନେ ସମାଜସେବୀ, ସେମାନଙ୍କୁ ସମ୍ବର୍ଦ୍ଧିତ ଆଜି କରିବାର କାରଣ ହେଲା ସିଏ ଆମ ସହିତ ଜନପ୍ରତିନିଧି ସହିତ ମିଶିବେ, ଆମ କୋରନ୍ଦ ପଞ୍ଚାୟତକୁ ଏବଂ ଆମ କନିକା ମାଟିରେ କେମିତି ଆଗେଇ ନେବେ, ସେମାନେ ଉତ୍ସାହିତ ହେବେ। ସେଥିପାଇଁ ଆମେ ତାଙ୍କୁ ମାନପତ୍ର ସହିତ ଉତ୍ତରୀୟ ଦେଉଛୁ ଏବଂ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମ ସହିତ ମିଶନ୍ତୁ। ସମାଜର କେମିତି ଆଗକୁ ବଢ଼ିବ ଏବଂ ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, ସାଧାରଣ ଲୋକ କେମିତି ସରକାରୀ ସୁବିଧା ପାଇବେ, ଆମ ସହିତ ମିଶନ୍ତୁ। ଆମେ ଗୋଟେ ଗ୍ରୁପ୍ ୱାଇଜ୍ କରି ଶିକ୍ଷାର ଉନ୍ନତି କରିବା, ଗମନାଗମନ ଉନ୍ନତି କରିବା, ଚାଷୀର ଉନ୍ନତି କରିବା ଆଉ କଳା କ୍ଷେତ୍ରର ଉନ୍ନତି କରିବା, ଏଇ ଲକ୍ଷ୍ୟ ରଖି ଆମେ ଆଜି ଏହି ଅମୃତ ମହୋତ୍ସବକୁ ଗୋଟେ ସମ୍ବର୍ଦ୍ଧନା ଉତ୍ସବରେ ସଭାରେ ପରିଣତ କରିଛୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ ରଖିଛୁ, ସେମାନେ ଆମ ସହିତ ମିଶନ୍ତୁ, ସମାଜର ମଙ୍ଗଳ କାମନା କରନ୍ତୁ।
ସାହିତ୍ୟିକ ତନ୍ମୟ ମିଶ୍ର। ଆମର ଦେଶବ୍ୟାପୀ ଯେଉଁ ସ୍ୱାଧୀନତାର ଡାଇମଣ୍ଡ ଜୁବଲି ଅର୍ଥାତ୍ ଅମୃତ ମହୋତ୍ସବ 75 ବର୍ଷ ପାଳନ କରାହେଉଛି। ଏଠି ଆମର କୋରନ୍ଦ ପଞ୍ଚାୟତ, ଇଏ କୋରନ୍ଦ ପଞ୍ଚାୟତରେ ଆମର ଆଜି ଏ ସଭା ବହୁ ଆଡ଼ମ୍ବର ସହକାରେ କରାହେଉଛି। ଏଥିରେ ବହୁ କଳାକାର, ସାହିତ୍ୟିକ, ଶିକ୍ଷକ, ବୁଦ୍ଧିଜୀବୀମାନଙ୍କୁ ବା ଯେଉଁମାନେ ଦେଶ ସେବାରେ ଆଗରୁ ନିୟୋଜିତ ଥିଲେ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସାଧାରଣ ଏଠି ମାନେ ଗୋଟେ କଥା ହେଉଛି କ'ଣ, ମାନେ ଆମର ପ୍ରଥମତଃ ଆମେ ଘରଟିକୁ ସଜାଡ଼ିବା, ତାପରେ ଗାଁଟି ସଜାଡ଼ିବା, ତାପରେ ଅଞ୍ଚଳଟିକୁ, ତାପରେ ରାଜ୍ୟ, ତାପରେ ଦେଶ, ତାପରେ ଯାଇ ପୃଥିବୀ ସଜଡ଼ା ହୋଇପାରିବ। ତେଣୁ ମୂଳତଃ ମୂଳ ପିଢ଼ିରୁ ଏ ଯେଉଁ ଯୋଜନା ଆରମ୍ଭ କରାହେଉଛି, ପ୍ରତ୍ୟେକ ପ୍ରତିଭାକୁ ଏଠି ଯେଉଁ ସମ୍ମାନିତ କରାହେଉଛି, ତା'ର କାରଣ ହେଉଛି ଯେ ପ୍ରତିଟି ବ୍ୟକ୍ତି ଜାଣୁ ପ୍ରଥମେ ଯେ ସିଏ ମଧ୍ୟ ଗୋଟିଏ ମଣିଷ ଆଉ ସିଏ ତା ମଧ୍ୟରେ ମଧ୍ୟ ପ୍ରତିଭା ନିହିତ ଅଛି, ଯାହାକି ସେ ନିଜକୁ ସମାଜ ସେବାରେ, ଦେଶ ସେବାରେ ନିୟୋଜିତ କରିପାରିବ ଆଉ ଉତ୍ସର୍ଗୀକୃତ ହୋଇପାରିବ ନିଜ ମାଟି ମା ସେବାରେ। ତେଣୁ ଏ ଯେଉଁ ଆଦର୍ଶ କାମ ଏଠି ହେଉଛି, ସର୍ବପ୍ରଥମେ କନିକାର ବୋଧେ ଏ ପଞ୍ଚାୟତରେ ମୁଁ ଲକ୍ଷ୍ୟ କରୁଛି, ଆମ ଏ କୋରନ୍ଦ ପଞ୍ଚାୟତରେ କୋରନ୍ଦ ପଞ୍ଚାୟତ ଆଜି ଗୌରବାନ୍ୱିତ ଯେ ଏ କାର୍ଯ୍ୟକ୍ରମ କରି ନିଜକୁ ସାଧାରଣଙ୍କ ଜନତାଙ୍କ ସ୍ରୋତରେ ସାମିଲ କରି ଯେଉଁ ଆମର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ତେଣୁ ମୁଁ ଏହା କହିବି ଯେ ଏଇଭଳି କାର୍ଯ୍ୟକ୍ରମ ଅନ୍ୟ ପଞ୍ଚାୟତମାନଙ୍କରେ ହେଉ, ଯାହାଫଳରେ କି ସାଧାରଣ ଜନତା ସାମିଲ ହୋଇପାରିବେ, ବୁଝିପାରିବେ ନିଜ ମାଟି ମାର ଦୁଃଖ, ନିଜର ଜନତାଙ୍କର ଦୁଃଖ। ବିଭିନ୍ନ କ୍ଷେତ୍ରରେ କୃଷି ହେଉ, ଶିକ୍ଷା ହେଉ, ସଂସ୍କୃତି ହେଉ, କଳା ହେଉ, ସାହିତ୍ୟ ହେଉ, ସବୁ କ୍ଷେତ୍ରରେ ଉନ୍ନତି ଆସିପାରିବ।